ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। କାଲି ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ପକେଇ ପାରିଲିନି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କମର୍ସିଆଲ ଷ୍ଟ୍ରିଟ୍ ଯେଉଁ ଯାଇଥିଲି, ଯାହା ସବୁ କିଣିଥିଲି ମୁଁ। ତିନିଟା କୁର୍ତ୍ତି କିଣିଥିଲି, ତିନିଟା ଇୟରିଂ କିଣିଥିଲି ଆଉ ଗୋଟେ ବ୍ୟାଙ୍ଗଲ ସେଟ୍ କିଣିଥିଲି, ବାସ୍ ଏତିକି ହିଁ କିଣିଥିଲି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି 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 ବୋଲି ଭୁଲି ଯାଇଥିଲି। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୁର୍ତ୍ତିରୁ ଷ୍ଟାର୍ଟ କରିବି ନା ଇୟରିଂରୁ ଷ୍ଟାର୍ଟ କରିବି? ତ ଚାଲନ୍ତୁ ଯିବା, ଇୟରିଂରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ମୁଁ ଗୋଟେ ଭିଡ଼ିଓରେ ଯେଉଁ ମିଶୋ ହଲ୍ କରିଥିଲି, ସେଇଥିରେ ମୁଁ ଏଇଟା ପିନ୍ଧିଥିଲି। ଏଇଟା ମୁଁ ଆଣିଥିଲି। ଗେସ୍ କରିପାରିବେ ଏଇଟା କେତେ ନେଇଥିଲା? ମୁଁ ଜାଣିନି ଆପଣ ଗେସ୍ କରିପାରିବେ କି ନାହିଁ। ତ ମୋତେ ଏଇଟା 100 ରୁପିଜ୍ ନେଇଥିଲା। ତ ଦେଖିଲି ତ ଜମା ବି ଲାଗୁନଥିଲା, କିନ୍ତୁ ଆପଣ ଏଇଟା ଅନଲାଇନ୍ ସାଇଟ୍ରେ କିଣିଲା ମାନେ ଆପଣଙ୍କୁ 500, 600 ନେଇଯିବ। ତ ଏଇଟା 100 ରୁପିଜ୍ ନେଇଥିଲା। ବହୁତ ସୁନ୍ଦର ହେଇଛି ଏଇଟା। ତ ସେଇ ଭିଡ଼ିଓରେ ମୁଁ ସେଟା ପିନ୍ଧିଥିଲି, ଆପଣ ବି ଦେଖିଥିବେ। ଯଦି ସେ ଭିଡ଼ିଓଟା ଆପଣ ଦେଖିନଥିବେ ମିଶୋର, ତ ମୁଁ ଆପଣଙ୍କୁ ଆଉ ଥରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଠି ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ନେଇଥିଲା 100 ରୁପିଜ୍। ତ ନେକ୍ସଟ ଏଇ ବ୍ୟାଙ୍ଗଲ୍ସ ମୁଁ ଆଣିଥିଲି। ଏଇଟା ବି ମୁଁ ସେଇ ଭିଡ଼ିଓରେ ପିନ୍ଧିଥିଲି, ଦେଖିଥିବେ। ଦେଖେଇ ଦେଉଛି ପାଖରୁ। ଏଇଟା ଆକ୍ଚୁଆଲି ସବୁ ସେପାରେଟ୍ ଅଛି। ଏଇ ଯେଉଁ ପତଲା ପତଲା ବାଲା ଅଛି, ସେଗୁଡ଼ାକ 100 ରୁପିଜ୍ ନେଇଥିଲା ଆଉ ଏଗୁଡ଼ାକ 250, 200 ରୁପିଜ୍ ନେଇଥିଲା। ତ ସବୁ ମିକ୍ସ କରିକି ଦେଇଥିଲା, କିନ୍ତୁ ଖାଲି ପ୍ଲେନ୍ ତ ପିନ୍ଧିଲେ ଭଲ ଲାଗିବନି, ତ ଏଇଟା ମିକ୍ସ କରିକି ଦେଇଥିଲା। ତ ଏଇଟା ବ୍ୟାଙ୍ଗଲ୍ସ। ଇୟରିଂ ଆଣିଛି, କିନ୍ତୁ ସେଟା ବ୍ଲାକ୍ ମେଟାଲର ନୁହଁ। ଆପଣ ଶାଢ଼ୀ ହଉ, କେଉଁଥିରେ ବି ଏଇଟା ପିନ୍ଧିପାରିବେ। ମୋତେ ବହୁତ ଭଲ ଲାଗିଲା, ଏଇ ଯେଉଁ ଷ୍ଟେପ୍ ଷ୍ଟେପ୍ ବାଲା ହେଇଛି, ଦେଖିପାରୁଥିବେ। ତ ଏଇଟା ଯେଉଁ ଏମିତି ଷ୍ଟେପ୍ ଷ୍ଟେପ୍ ବାଲା ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଦୁଇଟା ଯାକ ପେୟାର। ଆକ୍ଚୁଆଲି ବ୍ଲୁ କଲର୍ର ତ ମୋର କିଛି ବି କୁର୍ତ୍ତି ନାହିଁ କି କିଛି ବି ନାହିଁ, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ହିଁ କଲର୍ ତା ପାଖରେ ଆଭେଲେବୁଲ୍ ଥିଲା, ଗୋଟେ ହିଁ କଲର୍ ତା ପାଖରେ ଆଭେଲେବୁଲ୍ ଥିଲା। ତ ଏଇଟା ଗୋଟେ ହିଁ କଲର୍ ଆଭେଲେବୁଲ୍ ଥିଲା, ଗଳି ପଇଲା। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ଶାଢ଼ୀରେ ହଉ କି ଆପଣ କେଉଁଥିରେ ବି ଏଇଟା ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ନେଇଥିଲା 270 ନା 250 ରୁପିଜ୍ ନେଇଥିଲା ଏଇଟା। ବହୁତ ସୁନ୍ଦର ହେଇଛି। ତ ଏବେ ଯିବା ନେକ୍ସଟ। ଆଉ ଗୋଟେ ଇୟରିଂ ବହୁତ ହେଭି ଅଛି, ବହୁତ ବଡ଼ ଅଛି। ମୁଁ ଜାଣିନି ଏଇଟା ସମସ୍ତଙ୍କୁ ଭଲ ଲାଗିବ କି ନାହିଁ, ତ ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋର ଗୋଟେ ଏଇ ଟାଇପ୍ର ୱାର୍କର ଗୋଟେ ଡ୍ରେସ୍ଟେ ଅଛି, ତ ସେଥିପାଇଁ ମୁଁ ସେଇଥିରେ ପେୟାର କରିବି ବୋଲି ଭାବିଲି। କିନ୍ତୁ ଆ ପ୍ରାଇସ୍ଟା ଆପଣ କେବେ ବି ବିଲିଭ୍ କରିବେନି। ଅନଲାଇନ୍ ତ ଆପଣଙ୍କୁ ଏଇଟା 1000 ଉପରେ ହିଁ ଆସିଯିବ, କିନ୍ତୁ ମୋତେ ଏଇଟା ନେଇଥିଲା 290 କି 300 ରୁପିଜ୍ ନେଇଥିଲା। କିନ୍ତୁ ବହୁତ ସୁନ୍ଦର ହେଇଛି। ଆର ଫିନିସିଂ ୱାର୍କ ଗୁଡ଼ାକ ବି ବହୁତ ହି ନିଟ୍ ଅଛି, ଆପଣ ଦେଖିପାରୁଥିବେ। କେଉଁଠି ବି କିଛି ଷ୍ଟୋନ୍ ଖସିନି। ତ ଏଇଟା ମୁଁ ଆପଣଙ୍କୁ ଟିକେ ପିନ୍ଧିକି ଦେଖେଇ ଦେଉଛି। ହେଭି ବି ଏତେ ନାହିଁ, ପୁରା କମ୍ଫର୍ଟେବଲ୍ ଅଛି। ବେଶୀ ଓଜନ ହେଲେ ଟିକେ ପିନ୍ଧି ହେବନି। ତ କେଉଁ ବି ମ୍ୟାରେଜ୍ ଫଙ୍କସନ୍ ହଉ କି କିଛି ବି ଫଙ୍କସନ୍, ଏଇଟା ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର। ତ ଏଇଟା ଥିଲା ମୋର ନେକ୍ସଟ ଇୟରିଂ। ତ ଏଇଟା ତିନିଟା ଇୟରିଂ ମୋର ହେଇଗଲା। ତ ନେକ୍ସଟ ଯିବା ଏବେ ଆମେ କୁର୍ତ୍ତି। ତ ନେକ୍ସଟ ଏବେ ଷ୍ଟାର୍ଟ କରିବା କୁର୍ତ୍ତିରୁ। ତ ଏଇଟା ହେଉଛି ମୋର ଫର୍ଷ୍ଟ କୁର୍ତ୍ତି, ଦେଖିପାରୁଥିବେ। ଏଇଟା ମସଲିନ୍ ସିଲ୍କ ଯେଉଁ ଅଛି କପଡ଼ା, ଏଇଟା ସେଇ କପଡ଼ା ଅଛି, ମସଲିନ୍ ସିଲ୍କ। ୱାର୍କ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆର ସାଇଡ଼୍ରେ ବି ଦେଇଛି ଏମିତି ଗୋଟାପଟି ୱାର୍କ ଦେଇଛି ସାଇଡ଼୍ରେ। କଲର୍ଟା ବହୁତ ସୁନ୍ଦର। କ୍ୟାମେରାରେ ରେଡ୍ ଲାଗୁଛି, କିନ୍ତୁ ଏଇଟା ରେଡ୍ ନୁହଁ, ଏଇଟା ପିଚ୍ କଲର୍। ହ୍ୟାଣ୍ଡରେ ବି ଦେଇଛି। ତ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ମୋତେ ନେଇଥିଲା 699 ସମଥିଙ୍ଗ ଏଇଟା ନେଇଥିଲା ବୋଧେ ଆଫ୍ଟର ଡିସକାଉଣ୍ଟ। ତ ଏଇଟା ବହୁତ ସୁନ୍ଦର ହେଇଛି ପିସ୍ଟା। ଏଇଟା ଆପଣ କେଉଁ ବି ଷ୍ଟ୍ରେଟ୍ ପ୍ୟାଣ୍ଟ ହଉ କି ଲେଗିନ୍ସରେ ହଉ, ତ ମୋତେ ଟିକେ ଦୁପଟ୍ଟା ସହିତ ଆଡ଼୍ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ଯେତେବେଳେ ବି ପିନ୍ଧିବି, ଆପଣଙ୍କ ସହିତ ପକ୍କା ଭିଡ଼ିଓ ସେୟାର କରିବି। ତ ଏଇଟା ହେଉଛି ନେକ୍ସଟ ଗୋଟେ ହ୍ୱାଇଟ୍। ଆଜିକାଲି ମୁଁ ବହୁତ ହ୍ୱାଇଟ୍ କିଣୁଛି। ହ୍ୱାଇଟ୍ କଲର୍ ଟିକେ ଭଲ ଲାଗୁଛି ଏବେ। ଆର ହ୍ୱାଇଟ୍ରେ ଏମିତି ଗୋଲ୍ଡେନର କାମ ହେଇଛି, ଦେଖିପାରୁଥିବେ। ଆଉ ଆର ବଡିରେ ବି ଏଗୁଡ଼ାକ ମାନେ ପୁରା ୱାର୍କ ହେଇଛି, ବୁଣା କାମ ଯେଉଁ କୁହନ୍ତି, ଏଇ ଯେଉଁ ଚେଷ୍ଟରେ ଯାହା ବି ଅଛି କାମ। କିନ୍ତୁ ଏଗୁଡ଼ାକ ଯେଉଁ ଏଇଠି ଛୋଟ ଛୋଟ ଡଟ୍ ହେଇଛି, ଏଗୁଡ଼ାକ ଜିଙ୍କ ଅଛି। ଏଇଟା ମୁଁ ଜାଣିନି ୱାଶ୍ ହେଲା ପରେ କ'ଣ ହବ, କିନ୍ତୁ କୁର୍ତ୍ତୀଟା ବହୁତ ସୁନ୍ଦର ଲାଗିଲା। ଏଇଟା ମୁଁ ସେଦିନ କମର୍ସିଆଲ ଷ୍ଟ୍ରିଟ୍ ଯେଉଁ ଯାଇଥିଲି, ସେ ଭିଡ଼ିଓରେ ମୁଁ ଏଇଟା ବି ପିନ୍ଧିଛି, ଆପଣ ଦେଖିଥିବେ। ତ ଏଇଟା ବହୁତ ଭଲ ଲାଗିଲା। ଆର ହ୍ୟାଣ୍ଡରେ ବି ସେମିତି ୱାର୍କ ଦେଇଛି। ତ ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ମୋତେ ଆରାଉଣ୍ଡ 850 ନା 800 ସମଥିଙ୍ଗ ଲାଗିଲା ଏଇଟା ନେଇଥିଲା। ତ ଏବେ ଯିବା ଲାଷ୍ଟ ପେୟାରକୁ। ଏଇଟା ବି ସିମିଲାର ଅଛି ସେଇ ଫର୍ଷ୍ଟ ଟାଇପ୍ର, କିନ୍ତୁ ସେଇଟା ଟିକେ ପିଚ୍ କଲର୍ ଅଛି, ଏଇଟା ପୁରା ରେଡ୍ କଲର୍ ଅଛି। ଏଇଟା ହ୍ୱାଇଟ୍ର ଯେଉଁ ସବୁ ଏବେ ପ୍ଲାଜୋ ପ୍ୟାଣ୍ଟ ଆସୁଛି, ଆପଣ ତା ସହିତ ବି ପିନ୍ଧିପାରିବେ, ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ ବି ପିନ୍ଧିପାରିବେ। ବହୁତ ଏଇଟା ଟିକେ ରେୟନ୍ ଟାଇପ୍ର ହିଁ କପଡ଼ା ଅଛି। ୱାଶ୍ ହେଲା ପରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଲାଗିଲା ଏ କାମଟା। ମିରର ୱାର୍କ ହେଇଛି। ଗୋଟେ ଗୋଟେ ୱାର୍କ ଥାଏ ମିରରରେ, ମିରର ଗୁଡ଼ାକ ଖସି ଯାଇଥିବ, କିନ୍ତୁ ଦେଖନ୍ତୁ, ଏଗୁଡ଼ାକ କିଛି ବି ଖସିନି ମିରର। ଏଇଟା ଭଲସେ ପୁରା ବୁଣା ହେଇଛି। ମୋତେ ଲାଗୁନି ଯେ କି ଏଇଟା ୱାଶ୍ ହେଲା ପରେ ଏଇଟା ବାହାରି ଯିବ କି କ'ଣ। ସ୍କୋୟାର ସେପ୍ର ହେଇଛି, ତାକୁ ବୁଣା ବି ହେଇଛି, ବହୁତ ଭଲ ଲାଗୁଛି। ଗୋଟେ ମିରର କିନ୍ତୁ ଏଇଠୁ ଭାଙ୍ଗି ଯାଇଛି। ତ ବହୁତ ସୁନ୍ଦର ହେଇଛି ଏଇଟା। ହ୍ୟାଣ୍ଡ ପୁରା ପ୍ଲେନ୍ ଅଛି। ଏଇଟା ମୋତେ ଆରାଉଣ୍ଡ ସେଇ 699 ସମଥିଙ୍ଗ ନେଇଥିଲା। ତ ଏଇଟା ଥିଲା ମୋର ଲାଷ୍ଟ ପେୟାର। ତ କମର୍ସିଆଲ ଷ୍ଟ୍ରିଟ୍ ଯେଉଁ ମୁଁ ଯାଇଥିଲି, ସେଇଠୁ ମୁଁ ଏତିକି ହିଁ ଜିନିଷ ଆଣିଥିଲି, ଆଉ କିଛି ଆଣିନଥିଲି। ତ ମୁଁ ଭାବିଛି ଯେ କି କାଲି ଆପଣଙ୍କ ପାଇଁ ଲିପଷ୍ଟିକ୍ର ହଲ୍ ଆଣିବି। ତ ମୋତେ କମେଣ୍ଟରେ କହିବେ କାହାର କେଉଁ ଲିପଷ୍ଟିକ୍ ଫେଭରେଟ୍। ମୁଁ ଭାବିଛି ରେଡ୍ କଲର୍ ଯଦି ଏବେ ଆକ୍ଚୁଆଲି ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ସମସ୍ତେ ତ ଟିକେ ସଜବାଜ ହେଇକି ଟିକେ ଏନ୍ଜୟ କରିବାକୁ ଚାହିଁବେ। ତ ମୁଁ ଭାବିଛି ଯେ କି କାଲି ଯେଉଁ ରେଡ୍ ହଉ କି ଡାର୍କ ଲିପଷ୍ଟିକ୍ ଆପଣଙ୍କ ସହିତ ସେୟାର କରିବି। ତ କାହାର କେଉଁଟା ଫେଭରେଟ୍ ଲିପଷ୍ଟିକ୍, ତ ସେଇଟା ମୋତେ କମେଣ୍ଟରେ କହିବେ। ତ ମୁଁ ମୋ ପାଖରେ ଯେତିକି ଯାହା କଲେକ୍ସନ୍ ଅଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଉ ମୁଁ ଆଶା କରୁଛି ଯେ କି ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ କି କ'ଣ ଡାଉଟ୍ ଯଦି ବି ଥିବ, ମୁଁ ଆପଣଙ୍କୁ କମେଣ୍ଟରେ ଏକ୍ସପ୍ଲେନ୍ କରିପାରୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।